ରଜରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ରାଣ୍ଡିପୁଅ ଅନନ୍ତା। ନା ନା, ମୁଁ ଭୁଲ କହିଲି, ରାଣ୍ଡିପୁଅ ନୁହଁ, ଅନନ୍ତା ମୁକ୍ତିଲାଭ କରିବାକୁ ଯାଉଛି। ମୁଁ ବର୍ତ୍ତମାନ ରାଣ୍ଡିପୁଅ କାଟି ଦେଇଛନ୍ତି କାହିଁକି? ଯୋଉ ମନୋଜ ମିଶ୍ର ସେତେବେଳେ ଯୋଉ ବର୍ତ୍ତମାନ ସ୍ୱର ଉଠେଇଥିଲେ, ଏ ମା ମାନଙ୍କୁ ଅସମ୍ମାନ ହଉଛି, ସେଥିପାଇଁ। ତା ତିନିଟି ପଏଣ୍ଟ କହୁଛି। ସବୁ ଭାଷାରେ ବର୍ତ୍ତମାନ ଶବ୍ଦର ଦୁଇ ତିନିଟା ଅର୍ଥ ଅଛି। ତେଲୁଗୁରେ ଯେମିତି ରାଣ୍ଡି ମାନେ ମୋ ପାଖକୁ ଆସ, ଏଠାକୁ ଆସ, ସେଥିପାଇଁ କି ଆମର ଓଡ଼ିଶାରେ ରାଣ୍ଡି ଅର୍ଥ ବିଧବା ଅର୍ଥ କୁହନ୍ତି। ପଶ୍ଚିମ ଭାରତରେ ରାଣ୍ଡି ଅର୍ଥ ପ୍ରସୂତିକୁ କୁହନ୍ତି। ତା ମାନେ ବହୁତ ପ୍ରକାର, ଯେମିତି ଛଚିନ୍ଦ୍ରାକୁ ଉପକୂଳବର୍ତ୍ତୀ ଭିତରେ ଅନୁଗୁଳ, ଢେଙ୍କାନାଳ ପଟେ କୁହନ୍ତି ସଲରା। ଏମିତି ବହୁତ ୱାର୍ଡ ଅଛି। ଯେମିତି ଆଈ ହେଉଛି ମରାଠୀରେ ମାକୁ କୁହନ୍ତି, ଆମର ଏଠି ମାର ମାନେ ବୋଉର ମାକୁ କୁହନ୍ତି ବର୍ତ୍ତମାନ ଆଈ। ତା ମାନେ ଏଡ଼ ବଡ଼ ଯୋଉ ଉପନ୍ୟାସ ଲେଖା ହେଇଥିଲା, କାଳଜୟୀ ଉପନ୍ୟାସ, ତାର କଣ କିଛି ମୂଲ୍ୟ ନାହିଁ? ଓହୋ, ତୁମେ ତାହେଲେ ଡରିକିରି କାଳେ ବର୍ତ୍ତମାନ ଯୋଉ 40-50ଟା ସିନେମା ହଲ୍ ଅଛି, ଯଦି 10-15ଟା ସିନେମା ହଲ୍ ପଶ୍ଚିମ ଓଡ଼ିଶାରେ ଅଛି, ଯଦି କିଛି କଣ୍ଟ୍ରୋଭର୍ସି କରିବେ, କାରଣ ମନୋଜ ମିଶ୍ର ସବୁଥିରେ ରାଜନୀତି ପୁରଉଛନ୍ତି, ତମେ କାଳେ, କାରଣ 10-15 ରେଭିନ୍ୟୁ ସେଠୁ ଆସେ, କାଳେ କଟିଯିବ, ତମେ ଏଇଥିପାଇଁ କି ଡରିଗଲ ନା? କିନ୍ତୁ ଓଡ଼ିଶାବାସୀ ବହୁତ ନିରାଶ। ଆ ଉପରେ ଆପଣ ତର୍ଜମା କରନ୍ତୁ, ସାହିତ୍ୟିକ ସମୀକ୍ଷା କରନ୍ତୁ। ପୁଣି ପୁନଶ୍ଚ ରାଣ୍ଡିପୁଅ ଶବ୍ଦ।